ଜୟ ଶ୍ରୀରାମ ଜୟ ଜଗନ୍ନାଥ ନାରାରେ କମ୍ପିଲା ସରକାରୀ କାର୍ଯ୍ୟକ୍ରମ। ମଞ୍ଚ ଉପରେ ବିଜେପି ନେତା ଓ ସାଂସଦଙ୍କ ସ୍ୱାମୀଙ୍କ ଭିତରେ କଥା କଟାକଟି। କଥା କଥାରେ ଏମିତି କହିଲେ, ବସିବା ସ୍ଥାନରୁ ସାଂସଦଙ୍କ ସ୍ୱାମୀ ଉଠିପଡ଼ିଲେ। ବିଜେପି ନେତା କହିଲେ, ଏ କାର୍ଯ୍ୟକ୍ରମକୁ ଫ୍ୟାମିଲି ଆଫେୟାର କରିବାକୁ ଚାହୁଁଛନ୍ତି କି? ସାଂସଦଙ୍କ ସ୍ୱାମୀ କହିଲେ, ଚିଠାରେ କାହା ନାଁ ଅଛି ଟିକେ ପଚାରି ଦିଅନ୍ତୁ।
ଚିଠା କଣ ଆଜି ପଚାରିଦେଲେ ଟିକେ।
ବିଜେପି ନେତା କହିଲେ, କାର୍ଯ୍ୟସୂଚୀରେ ନାହିଁ ସାଂସଦଙ୍କ ସ୍ୱାମୀଙ୍କ ନାଁ। ମୁକ୍ତିକାନ୍ତଙ୍କ ମୁହଁକୁ ଚାହିଁ ଅଭିମନ୍ୟୁ କହିଲେ, ଏଇଟା ଷ୍ଟେଜ ନା ଯାତ୍ରା ଷ୍ଟେଜ? ମଞ୍ଚ ଉପରକୁ ଚଢ଼ିବା ନେଇ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସିଧାସଳଖ ବିରୋଧ। ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉଣା ଅଧିକେ ଆପଣ ସମସ୍ତଙ୍କର ନଜର ସେ ଭିଡିଓ ଉପରେ ପଡ଼ିଥିବ, ଯେଉଁଠି ଏକ ସରକାରୀ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ଓ ବିଜେପି ନେତା ଅଭିମନ୍ୟୁ ସେଠୀଙ୍କ ଭିତରେ କଥା କଟାକଟି ଚାଲିଛି। ବିଜେପି ନେତା ଅଭିମନ୍ୟୁଙ୍କ କହିବା ଅନୁସାରେ ସରକାରୀ କାର୍ଯ୍ୟକ୍ରମରେ ଏମ୍ପି ଓ ଏମ୍ଏଲ୍ଏ ଉପସ୍ଥିତ ରହିବେ, କିନ୍ତୁ ମଞ୍ଚ ଉପରେ କାହିଁକି ସାଂସଦଙ୍କ ସ୍ୱାମୀ ବସିବେ? କେବଳ ସେତିକି ନୁହେଁ, ଉପସ୍ଥିତ ଅଧିକାରୀଙ୍କୁ ମଧ୍ୟ ଅଭିମନ୍ୟୁ କହିଥିଲେ ସରକାରୀ କାର୍ଯ୍ୟକ୍ରମରେ ପ୍ରୋଟୋକଲ ଷ୍ଟ୍ରିକ୍ଟଲି ମାନିବା ଉଚିତ। ମଞ୍ଚ ଉପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉପସ୍ଥିତିରେ ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପରୋକ୍ଷରେ ପ୍ରଶ୍ନ କରିଥିଲେ ବିଜେପି ନେତା ଅଭିମନ୍ୟୁ। ଯୁକ୍ତିତର୍କ ଭିତରେ ମଞ୍ଚ ଉପରକୁ ଉଭୟ ବିଜେପି ଓ ବିଜେଡି ସମର୍ଥକ ଚଢ଼ି ହୋହାଲ୍ଲା କରିଥିଲେ। କିଛି ଲୋକ ଜୟ ଶ୍ରୀରାମ ନାରା ଦେଉଥିବା ବେଳେ ଆଉ କିଛି ଜୟ ଜଗନ୍ନାଥ ନାରା ଦେଇଥିଲେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡରେ ଭଦ୍ରକ ରେଳ ଷ୍ଟେସନ ସମ୍ପ୍ରସାରଣ ଭିତ୍ତିପ୍ରସ୍ତର ସ୍ଥାପନ ଓ ବିଭିନ୍ନ ଲେଭେଲ କ୍ରସିଂର ଓଭରବ୍ରିଜ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହି ଅବସରରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସାଂସଦଙ୍କ ସ୍ୱାମୀଙ୍କ ମଞ୍ଚ ଉପରକୁ ଚଢ଼ିବାକୁ ନେଇ ହଜମ କରିପାରିନଥିଲେ ବିଜେପି ନେତା, ଯାହାକୁ ନେଇ ମଞ୍ଚ ଉପରେ କିଛି ସମୟ ପାଇଁ ହୋହଲ୍ଲା ହେବା ସହ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିରୋଧ କରାଯାଇଥିଲା।
ଆମ ଭଦ୍ରକର, ଓଡ଼ିଶାର, ଦେଶର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକର ଷ୍ଟେସନରେ ବି ଅମୃତ ଭାରତ ଷ୍ଟେସନ ଏବଂ ଫ୍ଲାଇଓଭରର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏ କାର୍ଯ୍ୟକ୍ରମ। ପ୍ରକୃତରେ ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଆମେ ସମସ୍ତେ ଜାଣିଛନ୍ତି। ଏଠାରେ ଯୋଉମାନେ ସରକାରୀ ଅଧିକାରୀ ମାନେ ବି ଅଛନ୍ତି, ଯୋଉମାନେ ହୁଅନ୍ତୁ କିମ୍ବା ସୁରକ୍ଷା କର୍ମୀ ହୁଅନ୍ତୁ, ସରକାରୀ କାର୍ଯ୍ୟକ୍ରମରେ କଣ ପ୍ରୋଟୋକଲ ଥାଏ ମୁଁ ଭାବୁଛି ସରକାରୀ ଅଧିକାରୀ ମାନେ ଭଲ କରି ଜାଣିଥିବେ ମୋ ଠାରୁ। ସେ ଯଦି ଏଟାକୁ, ଏଇ ଫଙ୍କସନଟାକୁ ଗୋଟେ ଫ୍ୟାମିଲି ଆଫେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବହୁତ ଫ୍ୟାମିଲି ଅଛନ୍ତି। ମୁଁ ନିବେଦନ କରିବି ହାତ ଯୋଡ଼ିକି ସମସ୍ତଙ୍କୁ, ଯୋଉମାନେ ବି ଏଠାରେ ଆୟୋଜକ ଅଛନ୍ତି, ଯୋଉମାନେ ବି ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଶୃଙ୍ଖଳାରେ କାର୍ଯ୍ୟକ୍ରମ ହବ, ସମସ୍ତେ ଶୃଙ୍ଖଳିତ ଭାବରେ ବସିବେ। ଆମେ କାହାରିକୁ ଏଠି ଯୋଉମାନେ ଅପେକ୍ଷିତ ନୁହନ୍ତି କାହିଁକି ଷ୍ଟେଜ ଉପରେ ଚଢଉଛନ୍ତି ଆପଣମାନେ? ଏଟା ଷ୍ଟେଜ ନା ଏଟା ଗୋଟେ ଯାତ୍ରା ଷ୍ଟେଜ? ଏଟା ଆମର ପ୍ରୋଟୋକଲ ଅଛି। ଏମପି ରହିବେ, ଏମଏଲଏ ରହିବେ, ତାଙ୍କ ପାଖକୁ ଚିଠା ମଧ୍ୟ ଆସିଥିବ କିଏ କିଏ ରହିବେ। ଚିଠା ମତେ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କିଛି ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କଥା ହଉନାହିଁ। ଟିକେ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ସହିତ ମୁଁ କଥା
ହୋହଲ୍ଲା ପରେ କାର୍ଯ୍ୟକ୍ରମ ସୁରୁଖୁରୁ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସେପଟେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ସାଂସଦ ମଞ୍ଜୁଲତା ମଣ୍ଡଳ। କିନ୍ତୁ ବିଜେପି ନେତା ଅଭିମନ୍ୟୁ କହିଛନ୍ତି, କାର୍ଯ୍ୟସୂଚୀରେ ମାତ୍ର 4 ଜଣଙ୍କ ନାଁ ଥିଲା। ସରକାରୀ କାର୍ଯ୍ୟକ୍ରମ ଗାରିମା ରକ୍ଷା କରିବା ଆୟୋଜକଙ୍କ ଦାୟିତ୍ୱ।
ଦେଖନ୍ତୁ, ଦଶକ ପୂର୍ବରୁ, ଏକ ଦଶନ୍ଧି ପୂର୍ବରୁ ଭାରତୀୟ ରେଳକୁ ନେଇ ଭାରତବାସୀଙ୍କ ମନରେ ନିରାଶାର ଭାବ ଥିଲା। ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ନିରନ୍ତର ଭାବରେ ଯେତେବେଳେ 5 କିଲୋମିଟର ଦିନକୁ ରେଳ ଲାଇନ୍ ତିଆରି ହେଉଥିଲା, ଆଜି ଦିନକୁ 15 କିଲୋମିଟର ରେଳ ଲାଇନ୍ ତିଆରି ହେଉଛି। ଆଜି 41,000 କୋଟି ଟଙ୍କାର ପ୍ରକଳ୍ପ ଏକ ସାଙ୍ଗରେ ଦେଶର 2200ରୁ ଉର୍ଦ୍ଧ୍ୱ ସ୍ଥାନରେ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷମାନେ ଏକତ୍ରିତ ହୋଇ ବିକଶିତ ଭାରତର ସଂକଳ୍ପ ନେଇଥିଲେ। ଇଏ ଭାରତୀୟ ରେଳ ସେବାର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଦେ ଭାରତ ରେଲୱେ ଲାଇନ୍ କଥା କୁହନ୍ତୁ କି ଅମୃତ ଭାରତ ଟ୍ରେନ୍ କଥା କୁହନ୍ତୁ, ସବୁଥିରେ ଭାରତବର୍ଷର ଯେଉଁ ପ୍ରଗତି ସେ ରେଳ ସେବା ଉପରେ ନିର୍ଭରଶୀଳ। 2047 ବେଳକୁ ରେଳ ବିଭାଗ ବିକଶିତ ଭାରତ ଗଠନରେ ଏକ ପ୍ରମୁଖ ଭୂମିକା ନିର୍ବାହିବ, ଏଥିରେ କୌଣସି ସନ୍ଦେହ ନାହିଁ, ସଂଶୟ ନାହିଁ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ତଥା ମୋ ସଂସଦୀୟ କ୍ଷେତ୍ରର ଆମର ଭଦ୍ରକ ରେଲୱେ ଷ୍ଟେସନ ଏବଂ ଯେଉଁ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନର ଆରଓବିର ଯେଉଁ 118 ନମ୍ବର ଗେଟ୍, 125 ନମ୍ବର LC ଗେଟ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଆମର ଭଦ୍ରକ ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ ସହଭାଗିତାରେ ଏବଂ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏବଂ ସାଂସଦ ଭାବରେ ଆମର ରାଜ୍ୟ ସରକାର ଉଭୟ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଉଭୟ ସଂଘୀୟ ବ୍ୟବସ୍ଥାରେ ଉଭୟ ସରକାରଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ମୁଁ ଆଶା କରୁଛି ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆହୁରି ମଧ୍ୟ ରେଲୱେ କ୍ଷେତ୍ରରେ ଉନ୍ନତିକରଣ କରାଯିବ ଏବଂ ଆଉ ଜନସାଧାରଣଙ୍କର ସମସ୍ୟା ରହିବ ନାହିଁ।
ଦେଖନ୍ତୁ, ଆମ ପାଖକୁ ଯେଉଁ ସୂଚୀ ଆସିଥିଲା ସେଥିରେ ମାତ୍ର 4 ଜଣଙ୍କ ନାଁ ଥିଲା। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମର ଗୋଟେ ସଭାର ଗାରିମା ରକ୍ଷା କରିବା ଆୟୋଜକମାନଙ୍କ ଦାୟିତ୍ୱ। ଷ୍ଟେଜ୍ ଉପରେ ଯଦି ଯେଉଁ ବି ଲୋକ ଆସିବ, ସାଧାରଣ ଲୋକ ଯଦି ଷ୍ଟେଜ୍ ଉପରେ ଚଢ଼ିଯିବେ ତାହେଲେ ସେ ସଭାର ଗାରିମା ନିଶ୍ଚିତ ଭାବରେ ନଷ୍ଟ ହେବ। ସେଇଆକୁ ନେଇକି ଯେଉଁ ବିଶୃଙ୍ଖଳା ହେଉଥିଲା ସେଥିପାଇଁ ମୁଁ ନିବେଦନ କରିଥିଲି। ତାପରେ ସବୁ ଠିକ୍ ହେଇଥିଲା। କାର୍ଯ୍ୟକ୍ରମ ବି ଆପଣ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଭାରତୀୟ ରେଳ ଇତିହାସରେ ଏତେ ବଡ଼ କାର୍ଯ୍ୟକ୍ରମ, ଏକ ସଙ୍ଗରେ 41,000 କୋଟିରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ସମ୍ମାନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିଶ୍ଚିତ ଭାବରେ ଇତିହାସରେ ଲେଖା ହେବ।
ମଞ୍ଚ ଉପରେ କଥା କଟାକଟି ଘଟଣାରେ ବିଜେଡି ନେତା ତଥା ସାଂସଦ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।